ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଆରମ୍ଭ ହେଲା ବ୍ଲଡ ସେପାରେସନ ୟୁନିଟ୍। ଫ୍ରିରେ ତାର ସୁବିଧା ପାଇପାରିବେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହେଇଥିବା ରୋଗୀ। ଆଜ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଫିତା କାଟିକରି ବ୍ଲଡ ସେପାରେସନ ୟୁନିଟ୍କେ ଆରମ୍ଭ କରିଥିଲେ।
ଆଜି ବରଗଡ଼ରେ ଦୀର୍ଘ ଦିନର ଯେନ୍ ଦାବି ରହିଥିଲା ବ୍ଲଡ଼ ସେପାରେସନ୍ ୟୁନିଟ୍, ସେଟା ଆଜି ମାନେ କାର୍ଯ୍ୟ ତାର ଆରମ୍ଭ ହେଲା। 2000 ଆକ୍ଚୁଆଲି ଏଇଟା 2018ରେ ଉଦ୍ଘାଟନ ହେଇଥିଲା। 2018 ମସିହାରୁ ଆମର ସବୁ ମେସିନ୍ ଆସିକି ରହିଥିଲା, କିନ୍ତୁ ଆମର ଯେନ୍ ବ୍ଲଡ଼ ବ୍ୟାଙ୍କର ଲାଇସେନ୍ସ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଆମକୁ ଦରକାର ଥିଲା, ସେଇଟା ନାଇଁ ହେଇପାରୁଥେ। ଯଦ୍ୱାରା କି ଏଇଟା ଦିଲ୍ଲୀରୁ ଯେହେତୁ ମିଲ୍ସି, କିଛି ଦିନ ଆଗରୁ କେନ୍ଦ୍ର ସରକାରର ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ଲାଇସେନ୍ସ ପ୍ରଦାନ କଲେ ଏବଂ ଆଜି ସେଇଟା ଆରମ୍ଭ କରାଯାଇଛି। ଏଥିଦ୍ୱାରା ନିଶ୍ଚିତ ଭାବରେ ଆମର ଅଞ୍ଚଳରେ ଯେନ୍ ସାଧାରଣ ରୋଗୀମାନଙ୍କୁ ବ୍ଲଡ଼ ସେପାରେଟ୍ କରିକିରି ପ୍ଲାଜମା କାହାକେ ଦରକାର, ପ୍ଲାଟେଲେଟ୍ କାହାକେ ଦରକାର, RBC କାହାକେ ଦରକାର, ଯେନ୍ ବିଭିନ୍ନ ତାର ବର୍ଗୀକରଣ କରିକିରି ଦିଆହେସି, ସେଇଟା ଆମେ ଇହାଦେ ଇ ଜାଗାରୁ ଆରାମରେ ଦେଇପାରମା, ଯେନ୍ଟାକି ସାଧାରଣ ରୋଗୀକେ ବହୁତ ଉପକୃତ ହେବା ଏବଂ ଯେନ୍ ବେଳେବେଳେ ରକ୍ତର ଅଭାବ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେସନ୍ ରୋଗୀମାନେ, ସେ ଅସୁବିଧାର ସମ୍ମୁଖୀନ ଆଉ ନାଇଁ।
ହଁ, ମୁଁ ଡକ୍ଟର ସାଧୁଚରଣ ଦାସ, CDMO Bargarh.
କାଣା କହିବେ, ବିଗତ କିଛି ବର୍ଷରୁ ବନ୍ଦ ପଡ଼ି ରହିଥିଲା ସେପାରେସନ୍, ଉଦ୍ଘାଟନ ହେଲା ପରେ ବି ଆଜି ସେଟା ଆରମ୍ଭ ହେଇଛି।
ଆମର ସେପାରେସନ୍ ୟୁନିଟ୍ ଆରମ୍ଭ ହେଇଯାଇଛି। ଆଉ ସେପାରେସନ୍ ୟୁନିଟ୍ର ପରମିସନ୍ ନାଇଁ ଥାଇ ଯେ ବନ୍ଦ ହେଇଯାଇଥିଲା, ତ ସେଟା ଚାଲୁ ହେଇଛେ। ଆଉ ଆମେ ପ୍ରତିଦିନ ସେପାରେସନ୍ ୟୁନିଟ୍ ଚାଲୁ କରୁଛୁଁ, ବ୍ଲଡ଼ ସମସ୍ତଙ୍କୁ ଦେଉଛୁଁ। ଆଉ ବ୍ଲଡ଼ ଏଥିରେ ତିନି ଭାଗରେ ବିଭକ୍ତିକରଣ ହେଇପାରୁଛେ। ତ ଗୋଟେ ୟୁନିଟ୍ରୁ ଆମେ ତିନିଟା ୟୁନିଟ୍ କାଢ଼ିକରି ଲୋକମାନଙ୍କୁ ଦେଇପାରୁଛୁଁ। ଆଉ ଇତାର ଦ୍ୱାରା ବେଶୀକରି ସିକିଲ୍ ସେଲ୍, ଥାଲାସିମିଆ ପେସେଣ୍ଟ ଆମର ଯେନ୍ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ। ତଥା ଯଦି ଡେଙ୍ଗୁ କିମ୍ବା ମ୍ୟାଲେରିଆରେ ପ୍ଲାଟଲେଟ୍ କମ୍ ହେଲେ ଆମେ ଡାଇରେକ୍ଟ ପ୍ଲାଟଲେଟ୍ ସାଙ୍ଗେ ସାଙ୍ଗେ ତିଆରି କରି ଦେଇପାରିବୁ।
ରକ୍ତର ସମସ୍ୟା ଯେନ୍ ରହିଥିଲା, ସେପାରେସନ୍ ୟୁନିଟ୍ ହେଲା ପରେ କେତେ?
ରକ୍ତର ଯେଉଁ ଆମର ଟିକେ ଯାହା ବି ହେଲେ ରକ୍ତର ସର୍ଟେଜ୍ ରହୁଥିଲା, କିନ୍ତୁ ଏ ସେପାରେସନ୍ ୟୁନିଟ୍ ହେବାର ଦ୍ୱାରା 50 ଟୁ 60% ଏଟା କମିଯିବ।
ସରକାରୀ ଜାଗାରେ ପ୍ରାଇଭେଟ ଗୋଟେ ସେପାରେସନ୍ ୟୁନିଟ୍ ଥିଲା, ଯେନେ ଲୋକେ ଖର୍ଚ୍ଚାନ୍ତ ହେଉଥିଲେ।
ହଁ।
ଇହାଦେ ଏଇଟା ହେଲା ଦ୍ୱାରା ଲୋକେ କେତେ ବେନିଫିଟ୍?
ଏତାର ଦ୍ୱାରା ହେଲା ଦ୍ୱାରା ଆମର ଯେତେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ଫ୍ରିରେ ରକ୍ତ ପାଇପାରିବେ ଏବଂ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରୁ ବି ରିକ୍ୱିଜିସନ୍ କରି ଆସିବେ, ତାଙ୍କୁ ଅତି କମ୍ ନୋମିନାଲ୍ ଚାର୍ଜରେ 360 ଟଙ୍କାରେ ଗୋଟେ ଗୋଟେ ଆମେ ବ୍ଲଡ଼ ଦେଇପାରିବୁ।
କେତେ କାଣା କାପାସିଟି ରହିଛି?
ଏଠି
ଡେଲି କାଣା ଆପଣ ସେପାରେସନ୍ କରିପାରିବେ, କାଣା କିଛି?
ଏଠି ଆମେ ବର୍ଷକୁ 7000 ୟୁନିଟ୍ ପର୍ଯ୍ୟନ୍ତ ଆମେ ସେପାରେସନ୍ କରିପାରିବୁ।
ଜାଣବାର କଥା ଯେ ରକତର ଅଭାବକେ ପୂରା କରବାର ଲାଗି ରାଜ୍ୟ ସରକାର ଆଡ଼ୁ 2018ରେ ଏ ବ୍ଲଡ ସେପାରେସନ ୟୁନିଟ୍ ତିଆର କରାଯାଇଥିଲା। କିନ୍ତୁ ପ୍ରଶାସନର ଅବହେଳା ହେଉ କି ସ୍ୱାସ୍ଥ୍ୟ ବିଭାଗର ବିଫଳତା, 4 ବରଷ ଧରିକରି ବନ୍ଦ ପଡ଼ି ରହିଥିଲା ସେପାରେସନ ୟୁନିଟ୍। ଏଇଟାକେ ନେଇକରି ସାମାଜିକ ଅନୁଷ୍ଠାନ ମାନେ ବାରମ୍ବାର ଆନ୍ଦୋଳନ କରିଥିଲେ। କିନ୍ତୁ ଆଜ ଯେତେବେଳେ ବ୍ଲଡ ସେପାରେସନ ୟୁନିଟ୍ ଆରମ୍ଭ ହେଲା, ଇ ସମିଆତି ମାନେ ଉପସ୍ଥିତ ରହିକରି ତାକେ ସ୍ୱାଗତ କରିଛନ୍।
ଟିକେ ଆପଣଙ୍କ ପରିଚୟ ଦେବେ।
ଅଶ୍ୱିନୀ ତ୍ରିପାଠୀ, ଉପଦେଷ୍ଟା, ନିଷ୍ଠା ପରିବାର। ବିଗତ ଦିନରେ ଅନେକ ସଂଘର୍ଷ କରାହେଇଛେ। ନିଷ୍ଠା ପରିବାର କହୁନ୍ କି ଆମର ବରଗଡ଼ ଜିଲ୍ଲାର ଅନେକ ସାମାଜିକ ସଂଗଠନ ଏକତ୍ରିତ ହେଇକରି ଗୋଟେ ଲଢ଼େଇ ଚାଲିଥିଲା ଯେ ଯେନ୍ ସେପାରେସନ୍ ୟୁନିଟ୍ ଦୀର୍ଘ 4 ବର୍ଷ ଧରିକିରି ଓପନିଂ ହେଲା ପରେ ଚାଲୁ ନାହିଁ, ଆଜି ତାର ଅନ୍ତ ଘଟିଛେ। ଆଜି ବହୁତ ଦିନର ଅପେକ୍ଷାର ଅନ୍ତ ହେଇଛେ ଆଉ ଆଜି ସେପାରେସନ୍ ୟୁନିଟ୍ ଚାଲୁ ହେଇଛେ ବରଗଡ଼ ରକ୍ତ ଭଣ୍ଡାରରେ। ଅନେକ ରୋଗୀ ହଇରାଣ ହେଉଥିଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଉପରେ ନିର୍ଭର କରବାର ସାଙ୍ଗେ ସାଙ୍ଗେ ଅତି ଜରୁରୀକାଳୀନ ସମୟରେ ବୁର୍ଲାକେ ନିର୍ଭର କରବାକେ ପଡ଼ୁଥିଲା। ଆଜି ସେଟା ବରଗଡ଼ରେ ଚାଲୁ ହେବା ଆରୁ ଅନେକ ଗରିବ ରୋଗୀ ଏଥିରୁ ଉପକୃତ ହେବେ। ଆଉ ଆଜି ବହୁତ ଖୁସି ଲାଗୁଛେ, ଯେନ୍ ଆମେ ଆନ୍ଦୋଳନ ମାନେ କରିଥିଲୁ ତାର ପ୍ରତିଫଳନ ଆଜି ହେଇଛେ ଆଉ ଆଜି ଶେଷେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଚାଲୁ ହେଇଛେ।
ମୁଇଁ ସାମାଜିକ ଅନୁଷ୍ଠାନ ଫର୍ର ସମ୍ପାଦକ ଶେଖ ନଜିମୁଦ୍ଦିନ। ଆଜି ତ ବହୁତ ଖୁସିର ଦିନ ଏ, ଯେନ୍ ବିଗତ ଏତ୍କି ଦିନ ହେଲା ଯନ୍ତ୍ରାଂଶ ଆସିକିରି ପଡ଼ି ରହିଥିଲା, କିନ୍ତୁ କିଛି କାରଣବଶତଃ ଯଦି ଓପନିଂ ନାଇଁ ହେଉଥିଲା କହିକିରି ଆମେ ବ୍ଲଡ଼ ସାମାଜିକ ଅନୁଷ୍ଠାନ ମାନେ ଦେଲା ବେଲେ ବି ପୂର୍ତ୍ତି ପୁରା ନାଇଁ ହେଉଥାଇ। କିନ୍ତୁ ଆଜି ବହୁତ ଖୁସିର ଦିନ ଏ ଯେ ପ୍ରଶାସନକେ ବି ଧନ୍ୟବାଦ ଦେବାର କଥା, MLA Debesh ଆଚାର୍ଯ୍ୟ ସାର୍କୁ ବି ଧନ୍ୟବାଦ ଦେବାର କଥା ଯେ ବହୁତ ଉପେକ୍ଷିତ ସେପାରେଟ୍ ୟୁନିଟ୍ଟା ଆଜି ଓପନିଂ କଲେ ଆର୍ ଆଗକେ ବ୍ଲଡ଼ର ବୋଧେ କମିକେ ପୁରା କରବାର୍ ଲାଗି ସେପାରେଟ୍ ୟୁନିଟ୍ ଆମର କାର୍ଯ୍ୟକ୍ଷମ ହେଲା କହିକିରି ଖୁସିର ଦିନ ଅଛି।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଦେଖୁନ୍, ସ୍ୱାସ୍ଥ୍ୟ ସମସ୍ୟା ଇହାଦେ ଆମ ରାଜ୍ୟର ମେରୁଦଣ୍ଡ କହିଲେ ଚଲେ। ଆଉ ଆମର ବରଗଡ଼ରେ ବି, ବରଗଡ଼ ଜିଲ୍ଲାରେ ବି ବହୁତଟେ ପ୍ରାଇଭେଟ୍ ନର୍ସିଂ ହୋମ୍ ହଉ କି।
କି ଆମର ଓଲ୍ଡ DHH ଯେନ୍ଟା ଆମେ କହୁଛୁ, ତାର ସାଙ୍ଗେ ସାଙ୍ଗେ ନ୍ୟୁ DHH, ଆଉ ଆମର ଅଞ୍ଚଳରେ ସମଗ୍ର ବଡ଼ ହସ୍ପିଟାଲ ଯେନ୍ଟା ଆମେ କହୁଛୁ ବିକାଶ ହସ୍ପିଟାଲ, ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର। ଆମର ଇନୁ ବହୁତଟି ଇନଷ୍ଟିଚ୍ୟୁସନ୍, ବହୁତଟି ହସ୍ପିଟାଲ ଅଛି। ଆଉ ମାନେ ରୋଗୀ ସଂଖ୍ୟା ବି ବଢ଼ବାର୍ ଲାଗୁଛି। ଖାଲି ବରଗଡ଼ ଜିଲ୍ଲା ନୁହେଁ, ସେ ଆଖର ପାଖର ବହୁତଟି ଜିଲ୍ଲା ବି ଆମର ଜିଲ୍ଲା ଉପରେ ଡିପେଣ୍ଡ କରୁଛନ୍। ଆଉ ସବୁବେଳେ ରକ୍ତର ଆବଶ୍ୟକତା ବହୁତ କିଛି ବଢ଼ି ଚାଲିଛି। 2018ରୁ ଓପନିଂ କଲାବେଲୁ କିଛି ଯାନ୍ତ୍ରିକ ତ୍ରୁଟି ଆଉ ଲାଇସେନ୍ସ ସମସ୍ୟାକେ ନେଇକରି ବ୍ଲଡ଼ ସେପାରେସନ୍ ୟୁନିଟ୍ ବନ୍ଦ ରହିଥିଲା। ଆଜି ସମସ୍ତଙ୍କର ପ୍ରୟାସରେ ଇନିର୍ ଯେନ୍ମାନେ ଜନ ସଚେତନ ନାଗରିକ ଅଛନ୍, ଯେନ୍ମାନେ ଆମର ନେତୃମଣ୍ଡଳୀ ଅଛନ୍, ଯେନ୍ମାନେ ସାମାଜିକ ସଂଗଠନ ଅଛନ୍, ସମସ୍ତଙ୍କର ପ୍ରୟାସରେ ରଣହୁଙ୍କାରରେ ଆଜି ବ୍ଲଡ଼ ସେପାରେସନ୍ ୟୁନିଟ୍ ଷ୍ଟାର୍ଟ ହେଇଛେ, ଯେନ୍ଟାକି ଆମର ସଂରକ୍ଷଣ ବି ବଢ଼ବା, ରକ୍ତ ସଂରକ୍ଷଣ ବଢ଼ବା, ଆର୍ ତାର ସାଙ୍ଗେ ସାଙ୍ଗେ ରୋଗୀ ଆଉ ରୋଗୀର ପରିବାରଜନ ଉପକୃତ ହେଇପାରିବେ। ଆଉ ଯେନ୍ଟାକି ଆମେ ସବୁବେଳେ କହେସୁଁ ଯେ ଆମର ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୋଲିକରି, ଆଜି ଆପଣ ବୁର୍ଲା ଦେଖୁନ୍, କେନ୍ଦ୍ରବିନ୍ଦୁ ଯେନ୍ଟା ସାଜିଛେ, କିମ୍ବା ବାକି ଜିଲ୍ଲା ସ୍ତରୀୟ ହସ୍ପିଟାଲ ଯେନ୍ଟା କହୁନ୍, ଯେନ୍ଟାକି ଆମର ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ମାନେ ରହୁଛେ, ସେ ସମସ୍ୟା ବହୁ ମାତ୍ରାରେ ଦୂର ହେଇପାରବା ବୋଲିକରି ଆଜି ଆମେ ସାମାଜିକ ଅନୁଷ୍ଠାନ ମାନେ ଆଉ ଆମର ବରଗଡ଼ର ନାଗରିକମାନେ ସମସ୍ତେ ଆଶା କରୁଛନ୍। ବହୁତ ଧନ୍ୟବାଦ ଦେମୁ ଆମେ ପ୍ରଶାସନକେ ବି, ଆଉ ବହୁତ ଧନ୍ୟବାଦ ଦେମୁ ଇ ଅଞ୍ଚଳରେ ରହୁଥିବାର ସଚେତନ ନାଗରିକମାନଙ୍କୁ ଯେ ଆଜି ବ୍ଲଡ଼ ସେପାରେସନ୍ ଷ୍ଟାର୍ଟ ହେଇଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।